ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଇସ୍ତଫା ଦେଲେ ଉପରାଷ୍ଟ୍ରପତି। ଇସ୍ତଫା ଦେଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଲେ ଉପରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଲେ ଧନଖଡ଼। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ସିବିଏସ୍ଇର ବଡ଼ ନିଷ୍ପତ୍ତି। ପ୍ରତିଟି ସ୍କୁଲରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ। ପ୍ରତିଟି ସ୍କୁଲର ପ୍ରବେଶ ଓ ପ୍ରସ୍ଥାନ ପଏଣ୍ଟରେ ଲାଗିବ ସିସିଟିଭି। ଅଡିଓ ଭିଜୁଆଲ ବ୍ୟବସ୍ଥା ଥିବା ହାଇ ରିଜଲ୍ୟୁସନ ସିସିଟିଭି କ୍ୟାମେରା ଲାଗିବ। ସ୍କୁଲର ଲବି, କରିଡର, କ୍ଲାସରୁମ୍, ଲାଇବ୍ରେରୀରେ ଲାଗିବ। ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଅନୁସୂଚିତ ଜାତିର ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସାଙ୍ଗ ଜନ୍ମଦିନ ପାଇଁ ଚାଲି ଚାଲି ଯାଉଥିବା ବେଳେ ଅଘଟଣ। ଅଭିଯୁକ୍ତଙ୍କୁ ସହଯୋଗ କରିଥିବା ଜଣେ ଯୁବତୀ ଅଟକ, ତିନି ଅଭିଯୁକ୍ତ ଫେରାର। ପୋଲିସର ତଦନ୍ତ ଜାରି। ଆଜିଠାରୁ ପ୍ଲାଷ୍ଟିକରେ ପେଟ୍ରୋଲ ମନା। କାଚ ଓ ଟିଣ ବୋତଲରେ ପେଟ୍ରୋଲ ବିକ୍ରି ପାଇଁ ଅନୁମତି। ରାସ୍ତାରେ ବୋତଲରେ ପେଟ୍ରୋଲ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ। ଆଜିଠୁ ବିଭିନ୍ନ ପେଟ୍ରୋଲ ପମ୍ପରେ ହେବ ଚେକିଂ। ହରିୟାଣାରେ ଭୂମିକମ୍ପ ଝଟକା। ରିକ୍ଟର ସ୍କେଲରେ 3.2 ତୀବ୍ରତାର ଭୂମିକମ୍ପ ଅନୁଭୂତ। ସକାଳ 6ଟାରେ ଫରିଦାବାଦ, ହରିୟାଣାରେ ଝଟକା। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା। ହାଇକୋର୍ଟରେ ରୁଜୁ ମାମଲାର ଆଜି ହେବ ଶୁଣାଣି। ଘଟଣାର ଏସ୍ଆଇଟି ତଦନ୍ତ ନିବେଦନ କରି ହୋଇଛି ମାମଲା। ଅଦାଲତଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ପିଟିସନରେ ନିବେଦନ। ମାନବାଧିକାର କର୍ମୀ ଶିବଶଙ୍କର ମହାନ୍ତିଙ୍କ ପକ୍ଷରୁ ମାମଲା ରୁଜୁ। ପୁରୀ ବଳଙ୍ଗା ନାବାଳିକା ପୋଡ଼ି ଘଟଣା। ଦିଲ୍ଲୀରେ ହୋଇପାରେ ପୀଡ଼ିତାଙ୍କ ବୟାନ ରେକର୍ଡ। ଦିଲ୍ଲୀ ଏମ୍ସ ଅନୁମତି ଦେଲେ ଆଜି ହେବ ବୟାନ ରେକର୍ଡ। ରାତି ତମାମ ବଳଙ୍ଗାରେ ଛାନଭିନ କରିଛି ପୋଲିସ। ମାଲକାନଗିରିରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ବିଜାଘାଟିରୁ ନାବାଳିକାଙ୍କୁ ଉଦ୍ଧାର କଲା ପୋଲିସ। ସାଙ୍ଗର ଜନ୍ମଦିନ ପାଇଁ ଯାଇ ରାତିରେ ଘରକୁ ଫେରିନଥିଲେ। ଏକ ଟ୍ରକରେ ନାବାଳିକାଙ୍କୁ ଦେଖିଥିଲେ କିଛି ପଥଚାରୀ। ପୋଲିସକୁ ଖବର ଦେବା ପରେ ଟ୍ରକରୁ ନାବାଳିକା ଉଦ୍ଧାର। ପୁରୀ ସମଙ୍ଗ ପାର୍କିଂରେ ରୋଡ ରୋମିଓଙ୍କ ଉତ୍ପାତ। ଟ୍ୟୁସନ ସାରି ଫେରୁଥିବା ତିନି ଯୁବତୀଙ୍କୁ ହଇରାଣ। ତିନି ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିଲେ ଛଅ ରୋଡ ରୋମିଓ। ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ କାବୁ କଲେ ଯୁବତୀଙ୍କ ଭାଇ। ଦୁଇ ଜଣଙ୍କୁ କାବୁ କରି ପୋଲିସର ହସ୍ତାନ୍ତର, ଚାରି ଫେରାର। ପୁଅ ମାଡ଼ରେ ମା ମୃତ। ପଟ୍ଟାମୁଣ୍ଡାଇ ବିଶୁନପୁର ଗାଁରେ ପୁଅ ମାଡ଼ରେ ମା ମୃତ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୁକ୍ତ ପୁଅ ଅଟକ। କାଲିଠୁ ପ୍ରବଳ ବର୍ଷା। ଆସନ୍ତାକାଲିଠାରୁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଓ ୟେଲୋ ଆଲର୍ଟ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ାରେ ପ୍ରବଳ ବର୍ଷା। ଗଜପତି, କନ୍ଧମାଳ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜରେ ମଧ୍ୟ ବର୍ଷା। ବର୍ଷା ସହ ବଜ୍ରପାତ ଓ ଘଣ୍ଟା ପ୍ରତି 30 କିମି ବେଗରେ ପବନ ବହିପାରେ। Bureau report, Biswabani live.